ଜୟ ମା ହିଙ୍ଗୁଳା। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୁରେଖା ଆସିଗଲି ଆଉ ଗୋଟେ ଏକ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଏବେ ବାହାରୁଛି। ତ ଯାଇସାରିଲେ ମନ୍ଦିରକୁ ମୋ ଦ୍ୱାରା ଯେତିକି ସମ୍ଭବ ହେବ ଭିଡ଼ିଓ କରିବି କି ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ମୁଁ ଏବେ ରେଡ଼ି। କେମିତି ଦେଖାଯାଉଛି ଦେଖନ୍ତୁ। ଏତିକି ହିଁ ସଜବାଜ। ଦେଖନ୍ତୁ, ମୁଁ ଖୁସା ଆଜି ପାରିଦେଇଛି, ଖୁସା ପାରିଛି। ଆଉ ମେହେନ୍ଦି ଲଗେଇଛି, ମେହେନ୍ଦି ଭଲସେ ହାତରେ ଲାଗିଲାନି, ଡୁପ୍ଲିକେଟ୍ ମେହେନ୍ଦିଟା ଲାଗିଲାନି। ଆଉ କ'ଣ କରିବି?
ପ୍ରଭୁ କଡ଼ା।
ଆଜ୍ଞା ପ୍ରେମ ଗଦ ଭାସେ ଅକ୍ରୂର, ପ୍ରେମ ଗଦ ଭାସେ ଅକ୍ରୂର, କିମ୍ବା ନ ଜାଣ ହେ ମନ୍ଦର ଧର, କିମ୍ବା ନ ଜାଣ ହେ ମନ୍ଦର ଧର। ପୁଣି ଦେଖନ୍ତି ଅକ୍ରୂର ପଥେ ଥିବା ରଥ, ଦେଖିଲେ ରଥ ମଧ୍ୟରେ ବିଜେ ଗୋପୀନାଥ, ଦେଖିଲେ ରଥ।
ଗୋଟେ ଅନ୍ନ ଭୋଗ ଦିଆଯାଉଛି। ତ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ଖାଇବନି ତମେ? ସାଙ୍ଗମାନେ, ଆସିକି ଆମେ ଏବେ ପହଞ୍ଚିଗଲୁ। ତ ଟାଇମ୍ ଆସିଗଲାଣି, ଦେଖନ୍ତୁ ଟାଇମ୍ କେତେ ହେଇଗଲାଣି, ମାନେ 12ଟା ବାଜିବ। ଦେଖନ୍ତୁ ଟାଇମ୍ 11:53। ତ 1:30ରେ ମହାଦୀପ ଉଠିବ। ତ ମୋ ଅଣ୍ଟା ପେନ୍ ହେଲା, ମୁଁ ଆଉ ବସିପାରିଲିନି, ସେଥିପାଇଁ ଘରକୁ ପଳେଇ ଆସିଲି। ଆଉ ବି ଭିଡ଼ିଓ କରିପାରିବିନି। ତ ମୋତେ ଭାରି ବାଧିଲାଣି, ମୁଁ ଆଉ ବ୍ଲଗ୍ ଆଉ କରିପାରିବିନି। ରଖୁଛି, ବାଏ।
ଜାଗରରେ ଆଜି ପରା ମୋର ଉପବାସ ଦିନ ସାରା, ସଞ୍ଜରେ କରିବି ଶିବ ଦର୍ଶନ, ବର ଦେବେ ମନ ଜାଣି। ମହାଦୀପ ଉଠିଲା ପରେ ମୁଁ ଛୁଇଁବି।
ସାଙ୍ଗମାନେ, ଆସିଗଲା ଆମର କଦଳୀ। ତ କଦଳୀ ଆଜି ଭଜା ଯିବ। ତ କାଲି ଆମେ ଜାଗର କରିଥିଲୁ ଆଉ ଉପବାସ କରିଥିଲୁ। ତ ଆମର ସକାଳୁ ସକାଳୁ ଆଜି କଦଳୀ ଭଜା ହେବ। ଆମର ଘର ପାଖରେ, ସେପଟ ଘର ପାଖରେ ଯେଉଁ ତାଙ୍କର କଦଳୀ ଗଛ ଲଗେଇଛନ୍ତି, ତାଙ୍କର ବର୍ଷା ପବନ ହେଲା ଯେ କଦଳୀ ସବୁ ପଡ଼ିଗଲା। ତ କାନ୍ଦିଟା ଆମକୁ ଛୋଟ ଦେଇଛନ୍ତି। ଆଉ ମାନେ ଗଛରୁ ଆସିଗଲା ଆମର ତାଜା ତାଜା କଲରା। ଦେଖନ୍ତୁ, ଏବେ ଜଷ୍ଟ କାଲି ଯେଉଁ ଉପାସିଆ ରହିନା, ଆମ ତଣ୍ଟି ଫଣ୍ଟି ମାନେ ଛାଡ଼ି ଯାଇଛି, ଛାଡ଼ି ଯାଇଛି। ତାପରେ ଏରା ଦେଖନ୍ତୁ, ଏରା କେମିତି ଶୀତଳା ହେଲା ହେଲା। ଦେଖନ୍ତୁ ସାଙ୍ଗମାନେ, ଆସିଗଲା ଆମର ରାସନ ଜିନିଷ। କ'ଣ ଆସିଗଲା ରାସନ ଜିନିଷ? କ'ଣ ଆଣିଲ?
ଚାଉଳ ଆଣିଲି, ଟପ ବିସ୍କୁଟ ଗୋଟେ ଛୋଟିଆଟେ, ଆଉ ଟୋପି ଲାଗି ବିସ୍କୁଟଟେ, ଆଉ ତାପରେ ଚିନି କିଟେ, ତାପରେ ତ ଆଉ
ଆଉ କିରା ହେଇରା ଯୋଉ ବେକରେ କିରା ଅଛି ହେରା ହେରା ପାଣିରା ହେରା କିରା ବେକଟା ଆଣିଛ? ଦେଖିଆ, ଆଣିଛ ତ ପୁଣି କିଣି ନାହିଁ କରୁଛ।
ସେ ଗୋଟେ।
ଇଆଡ଼େ ଗୁରେ, ଇଆଡ଼େ ଗୁରେ।
କେକଟେ ଆଉ ମୁଢ଼ି, ଏତିକି ଖବର ମୁଢ଼ି।
ଦେଖିଆ କେତେ ଖବର ମୁଢ଼ି।
ଏଇଠି।
ଦେଖ, ଏଇ ଆମର କିଛି ନଥିଲା ତ ରାସନ ଜିନିଷ, ସେଥିପାଇଁ ରାସନ ଜିନିଷ ବି ସକାଳୁ ପଳେଇ ଆସିଲା। ଏପଟେ କଦଳୀ ଭଜା ବସେଇଛି। ଆଉ ଚାଲନ୍ତୁ, ଆଉ କ'ଣ କ'ଣ ଆପଣମାନେ ଦେଖେଇବେ। ଦେଖନ୍ତୁ, ଆମର କଦଳୀ ଭଜା ହେଇଗଲା ରେଡ଼ି, ମସଲା। ସାଙ୍ଗମାନେ ଦେଖନ୍ତୁ, ଆସିଗଲା ଆମର କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର। ଏପଟେ ଦହି, କଞ୍ଚା ଲଙ୍କା, ଆଉ ଏପଟେ ମୋର ହେଇଛି କଦଳୀ ଭଜା, ପଖାଳ। ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦହିରେ ଦେଖନ୍ତୁ, ତ କଞ୍ଚା ଲଙ୍କା ଆଉ ଲୁଣ। ଭାତ ରୋଷେଇ କରିଥିଲି, ହେଲେ ପାଣି ପଖାଳି ଦେଲି, କାରଣ କାଲିଠୁ ଉପାସ ଅଛି ଯେହେତୁ ପେଟ ଫେଟ ଗରମ ହେଇକି ଦୁଇଥର ଯେଉଁ ଝାଡ଼ା ଯାଇସାରିଲିଣି ହେଲା। ତ ଆପଣମାନଙ୍କୁ ସେୟାର କରିଦେଉଛି। ତ ଏମିତି ହେଉଛି କଥା। ଆଉ ଭାତଟା ବସେଇଥିଲି, ପଖାଳିକି ସଜ ପଖାଳ କରି ଖାଇଦେଉଛି। ତ ଚାଲନ୍ତୁ, ତ ଭୋକ ବି ଲାଗିଲାଣି, ଟାଇମ୍ ଆସିକି ହେଲାଣି ମାନେ 10ଟା ପାଖେଇବ। ଯେଉଁ ଖାଇଦିଏ, ଆଉ ଆପଣମାନଙ୍କ ସହିତ କଥା ହେଉଛି। କଦଳୀ ଭଜାର ରାଗ ହେଇଛି, ହେଲେ ଯେଉଁ କାଲି ପେଟ ଫେଟ ଗରମ ହେଇନା, ଏରା ସବୁ ଛାଡ଼ି ଯାଇଛି। ଏରା ପୋଡ଼ୁଛି ସାଙ୍ଗମାନେ, ସତ କଥାଟା, ବହୁତ କଷ୍ଟ ତ ହେଉଛି।
ତଣ୍ଟି ଫଣ୍ଟି ଚାଞ୍ଚି ନେଇଯାଇ ସବୁ। ସାଙ୍ଗମାନେ, ଏବେ ଖିଆପିଆ ତ ସରି ସାରିଲା। ତ ଆପଣମାନେ ସକାଳ ଯାହା ଯେମିତି, ତ କାଲିର କିଛି ରାତିର ଭିଡ଼ିଓ ଆଉ ଆଜି ସକାଳର କିଛି ଭିଡ଼ିଓ ଏକାଠି ମିଶେଇକି ଯେଉଁ ସେୟାର କରୁଛି। ତ ମହାଦୀପ ଉଠିଲା ଯାକେ ମୁଁ ଅନେଇନି, ମାନେ ଅନେଇ ପାରିଲିନି। କ'ଣ ପାଇଁ ବସି ପାରିଲିନି ତ ଅନେଇ ପାରିଲିନି, କ'ଣ ବସି ପାରିଲିନି ମାନେ ଅଣ୍ଟା ପେନ୍ ମୋର ହେଲା ଯୋଗୁଁ ମୁଁ ଆଉ ବସି ପାରିଲିନି। ତ ଠାକୁରଙ୍କୁ ମୁଁ ଯାହା ଯେମିତି ଯେଉଁ ଦୀପ ଲଗେଇକି ଜୁହାର ପ୍ରାର୍ଥନା କରିକି ମୁଁ ଘରକୁ ପଳେଇ ଆସିଲି। 12ଟା ଆସିକି ପଳେଇ ଆସିଲି। ମହାଦୀପ ଉଠିଲା 1:45 ହେଇଗଲା। ତ ହଉ, ଆପଣମାନେ ସେମିତି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଆଉ ଓଷା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ବ୍ଲଗ୍ ଦେଖୁନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ ଲୋକ କରୁନାହାନ୍ତି, ସେଥିପାଇଁ ତ ବେଳେବେଳେ ବି କିଛି ମନ ଦୁଃଖ ହୁଏ। ତ ହଉ, ଜାଗରର ଭିଡ଼ିଓଟି, ରାତି ଭିଡ଼ିଓଟି କେମିତି କ'ଣ ଲାଗିଲା, ଆମେ କେମିତି କେଉଁଠିକି ଯାଇଥିଲୁ କ'ଣ ନାହିଁ, ତ ଆପଣମାନଙ୍କୁ ସବୁ ସେୟାର କରୁଛୁ। ତ ଆପଣମାନେ ସେମିତି ଦେଖନ୍ତୁ, ଦେଖି ଚାଲନ୍ତୁ। ଆଉ ହଉ, ଆପଣମାନଙ୍କୁ ନମସ୍କାର ରଖୁଛି। ଆଉ ଗୋଟେ ବ୍ଲଗ୍ ଦେଖାହେବ। ତ ଦୁଇଟା ଯାକ କାଳୁଆ ସେୟାର ଯେଉଁ ଛାଡ଼ୁଛି, ମାନେ ମିଶେଇ ଦେଇଛି ସକାଳର, ଏ ଯେଉଁ ରାତିର ସକାଳର। ହଉ, ମୋ ଆଖି ମାଡ଼ିକି ନେଇଗଲାଣି, କାରଣ ପଖାଳ ଖାଇ ଦେଇଛି ନା, ଆଖି ମାଡ଼ି ନେଇଗଲାଣି। ଆଖି ମାଡ଼ି ନେଇଗଲେ କ'ଣ ହେବ, ପୁଣି ସିଲେଇ କାମ ଆସିଗଲାଣି ଗଦେ ହେଲା, ଆଉ ଆକୁ ହିଁ କରିବା ପାଇଁ ପଡ଼ିବ। ନମସ୍କାର ରଖୁଛି, ବାଏ ବାଏ।